କେବଳ ଓଡ଼ିଆ କିମ୍ବା ହିନ୍ଦୁଙ୍କର ନୁହେଁ, ବରଂ ଜଗତର ନାଥ ବୋଲି ସେ ଜଗନ୍ନାଥ। ସେଇଥିପାଇଁ ତ ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଆଉ ପ୍ରସାଦ ହେଉଛି ମହାପ୍ରସାଦ, ଯାହାର କାଳିଜାଇ ତୁଣ୍ଡରେ ଲାଗିଲେ ସାତ ଜନ୍ମର ପୁଣ୍ୟ ଲଭିଥାଏ ମଣିଷ, ଯାହାକୁ ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ପାଆନ୍ତି। ଏହାକୁ ପାଇବାରେ କିଛି ଭେଦଭାବ, ଛୁଆଁ ଅଛୁଆଁ ନଥାଏ। ଯେକୌଣସି ତୀର୍ଥସ୍ଥାନରେ ମିଳୁଥିବା ପ୍ରସାଦକୁ ପ୍ରସାଦ ବୋଲି କୁହାଯାଏ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ମିଳୁଥିବା ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ସମଗ୍ର ବିଶ୍ୱରେ ପୁରୀରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହିଁ ଏକମାତ୍ର ସ୍ଥାନ, ଯେଉଁଠାରେ ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ଏଥିରେ ରହିଥାଏ ପ୍ରାୟ 56ଟି ଖାଦ୍ୟ ସାମଗ୍ରୀ। କାଠ ଚୁଲି ଓ ମାଟି ପାତ୍ରରେ କେବଳ ବାମ୍ଫରେ ପ୍ରସ୍ତୁତ ଏହି ସୁସ୍ୱାଦୁ ଭୋଗ ବା ନୈବେଦ୍ୟକୁ ପ୍ରଥମେ ମା ବିମଳାଙ୍କୁ, ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଏହାପରେ ଅବଶିଷ୍ଟ ଥିବା ପ୍ରସାଦକୁ କୁହାଯାଏ ମହାପ୍ରସାଦ। ଦୈନନ୍ଦିନ ପ୍ରାୟ 20,000ରୁ ଅଧିକ ଲୋକେ ଏହାକୁ ସେବନ କରୁଥିବା ବେଳେ ସ୍ୱତନ୍ତ୍ର ଉତ୍ସବରେ ମହାପ୍ରସାଦକୁ ପାଖାପାଖି 50,000ରୁ ଅଧିକ ଲୋକେ ପାଇଥାନ୍ତି। ଏହାର ପ୍ରସ୍ତୁତରେ 40ରୁ 50 କୁଇଣ୍ଟାଲ ଚାଉଳ, 20 କୁଇଣ୍ଟାଲ ଡାଲି ଓ ପନିପରିବା ବ୍ୟବହୃତ ହୁଏ। ଏହା ଶ୍ରୀମନ୍ଦିର ପରିସରରେ ଥିବା ବୃହତ୍ତମ ମୁକ୍ତାକାଶ ଭୋଜନାଳୟ ଆନନ୍ଦ ବଜାରରେ ମିଳିଥାଏ। ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହାକୁ ସେଠାରେ ଖାଇବା ସହ କ୍ରୟ ମଧ୍ୟ କରିଥାନ୍ତି। ଏଥିରୁ ଦୈନନ୍ଦିନ 8ରୁ 10 ଲକ୍ଷ ଟଙ୍କାର ରୋଜଗାର କରିଥାଏ ଶ୍ରୀମନ୍ଦିର। ଲୋକେ ବ୍ରତ, ବିବାହ, ଶୁଦ୍ଧିକ୍ରିୟା ପରି ସ୍ୱତନ୍ତ୍ର ସାମାଜିକ କାର୍ଯ୍ୟକ୍ରମ ପାଇଁ ମହାପ୍ରସାଦ ଆଗରୁ ଅର୍ଡର ଦେଇ କିଣିଥାନ୍ତି, ଯାହାକୁ ବିହାଣ୍ଡି ବୋଲି କୁହାଯାଏ। ଆମ ଦୈନନ୍ଦିନ ଜୀବନରେ ମହାପ୍ରସାଦର ଗୁରୁତ୍ୱ କେତେ, ତାହା ଏଥିରୁ ସହଜରେ ଅନୁମେୟ। ଏହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏକଦା ଭଗବାନ ମହାପ୍ରଭୁ ବଲ୍ଲଭାଚାର୍ଯ୍ୟ ଏକାଦଶୀ ଉପବାସରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚିନ୍ତା କଲେ ଏହି ଉପବାସରେ ବଲ୍ଲଭାଚାର୍ଯ୍ୟଙ୍କ ନିଷ୍ଠାର ପରୀକ୍ଷା ନେବା ପାଇଁ। ସେଥିପାଇଁ ଛଳନାରେ ଜଣଙ୍କ ହାତରେ ମହାପ୍ରସାଦ ଦେଇ ବଲ୍ଲଭାଚାର୍ଯ୍ୟଙ୍କ ନିକଟକୁ ପଠାଇଲେ। ବଲ୍ଲଭାଚାର୍ଯ୍ୟ ପ୍ରସାଦକୁ ଦେଖି ଦେଖି ଦିନ ପରେ ରାତି କାଟି ଦେଇଥିଲେ। ଏହାକୁ ଗ୍ରହଣ ନକରି ନିଷ୍ଠାର ସହ ବ୍ରତ ପାଳନ କରିଥିଲେ ଏବଂ ଦ୍ୱାଦଶୀ ଦିନ ଏହି ପ୍ରସାଦକୁ ସେବନ କରିଥିଲେ। ଏହି ଦିନ ପରଠାରୁ ପ୍ରସାଦକୁ ମହାପ୍ରସାଦ ରୂପରେ ସମସ୍ତେ ଜାଣିବାକୁ ପାଇଲେ। ଏହି ମହାପ୍ରସାଦ ରାନ୍ଧିବା ପାଇଁ ଶ୍ରୀମନ୍ଦିରରେ 500ରୁ ଉର୍ଦ୍ଧ୍ୱ ରୋଷେୟା ଓ ସହଯୋଗ ପାଇଁ 300ରୁ ଉର୍ଦ୍ଧ୍ୱ ସହଯୋଗୀ ନିଯୁକ୍ତ ଅଛନ୍ତି। ଆଉ ଏହା ମଧ୍ୟ କୁହାଯାଏ, ଏସବୁ ମା ଲକ୍ଷ୍ମୀଙ୍କ ଆଢ଼ୁଆଳରେ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।